ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ଶୁକ୍ରବାର। ଆଜି ଶୁକ୍ରବାରରେ ମା ସନ୍ତୋଷୀ ମାଙ୍କ ବାର। ଆଜି ମା ସନ୍ତୋଷୀ ମାଙ୍କ ବାରରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ସକାଳୁ ମୋର ତ ନିତ୍ୟକର୍ମ ସରିଗଲା। ଆଉ ଆଜି ତ ମୋର ବ୍ରତ, ମାଆଙ୍କର ବ୍ରତ, ମାନେ ସନ୍ତୋଷୀ ମା ବ୍ରତ। ସନ୍ତୋଷୀ ମା ବ୍ରତ ଆଜି ମୋର। ମୁଁ ବହୁତ ଦିନଠୁ ବି ସନ୍ତୋଷୀ ମାଙ୍କ ବ୍ରତ କଲିଣି। ନାଇନ୍ଥ କ୍ଲାସ୍ରୁଠୁ, ମାନେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳଠୁ ସନ୍ତୋଷୀ ମା ବ୍ରତ ମୁଁ କରି ଚାଲି ଆସୁଛି ଆଉ ଏପର୍ଯ୍ୟନ୍ତ ବି ମାଆଙ୍କ ବ୍ରତ ପାଳନ କରୁଛି। ଆଜି ମାଆଙ୍କର ବ୍ରତ ବି ମୁଁ ପୂଜା ସରିଗଲାଣି ମୋର। ଆଉ ମନ୍ଦିର ବି ଯାଇ ପଳେଇ ଆସିଲିଣି। ଆଉ ଆଜି ମୋର ରୋଷେଇରେ ଛୁଟି, କାହିଁକି ନା ଆଜି ମୋର ମାନେ ସନ୍ତୋଷୀ ମା ବ୍ରତ ଯେହେତୁ ମୁଁ ଖଟା ଆଇଁଷ ମୋର ଆଜି ନିଷେଧ। ମୁଁ ସେଥିଲାଗି ରୋଷେଇ କରିନାହିଁ। ଆଉ ସାର୍ ତ 9ଟା ପୂର୍ବରୁ ଖାଇକି ଯିବେ। ଆମ ସାନ ବୋଉ ରୋଷେଇ କରୁଛି, ରୋଷେଇ ବି ସରିସାରିଲାଣି। ମୁଁ ଏଇ ଟାଇମ୍ରେ ଭାବିଲି ଯେ ଆଉ ମୁଁ ଟିକେ ବ୍ଲଗ୍ କରିଦେବି ସାଙ୍ଗମାନଙ୍କ ସହିତ। ଆଉ ସାଙ୍ଗମାନେ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। କାହିଁକି କହୁଛି ନା, ଆଜି ଆମ ଗାଁର ଗୋଟିଏ ପିଲା ଏମିତି ସୁନ୍ଦର ଗୀତଟିଏ ଗାଇଛି। ମୁଁ ତାକୁ ବି ଭିଡ଼ିଓ କରି ରଖିଥିଲି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଏମିତି ମନ୍ଦିରକୁ ଆଜି ଯାଇଥିଲେ, ମନ୍ଦିରରେ ମାନେ ପୂଜା କରୁଥିଲେ ନନା। ତା ମାନେ ପୂଜା କରୁ କରୁ ମାନେ ବୃଷଭ ଆସିକି ସେଠି ପହଞ୍ଚିଲେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ଜମାରୁ ମଝିରେ ବନ୍ଦ କରିବେନି, ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଆଉ ଡେରି କରିବେନି, ଚାଲନ୍ତୁ ଦେଖିନେବା।
ସ୍ୱୟଂ ପ୍ରଭୁ ଆସି ଗାଧୋଉଛନ୍ତି।
ଆମେ ତ ସମସ୍ତେ ଦେଖି ବୃଷଭକୁ ଏଠି ପୁରା ଛାନିଆ ହୋଇଗଲି। ଆଉ ଏକ ଲୟରେ ଏକ ସ୍ୱରରେ ସମସ୍ତେ ଚାହିଁଥାନ୍ତି, ସତରେ କ'ଣ ବାବା ତାଙ୍କ ବାହନକୁ ଏଠି ପଠାଇଛନ୍ତି?
ମହାବାହୁ, କେତେ ଆଉ ଡାକିବି ହେ ମହାବାହୁ, କେତେ ଆଉ ଡାକିବି, କେତେ କରୁଣ ଗୁହାରି କରିବି, କେତେ କରୁଣ ଗୁହାରି କରିବି ହେ ମହାବାହୁ, କେତେ ଆଉ ଡାକିବି ହେ।
ଏଇ ଭିତରେ ମୋର ଭାଇଙ୍କ ପୁଅ ଆସିକି ପହଞ୍ଚିଗଲା ଗୋଟେ କ୍ୟାମେରା ଧରି। ମୋତେ କହିଲା ଯେ ଅପା, ଚାଲ କିଛି ଫଟୋ ତୁମର ସୁଟ୍ କରିଦେବି। ମୁଁ କହିଲି ଭଲ କଥା, ଯାହା ହଉ ମୋର ବି ଫଟୋ ଦରକାର ବି ଭିଡ଼ିଓ ବି ଦରକାର ସବୁଦିନ ପାଇଁ, କାହିଁକିନା ମୋର ଯେହେତୁ ଚ୍ୟାନେଲଟି ଅଛି, ମୋର ଫଟୋ ଭିଡ଼ିଓ ହିଁ ନିହାତି ଦରକାର। ସିଏ ଏମିତି ସିନେମେଟିକ୍ ଭଳି ମୋର ଫଟୋ କିଛି ସୁଟ୍ କରିନେଲା। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତା ଭିତରେ ସାର୍ ବି ଆସି ସ୍କୁଲ ଛୁଟି କରି ପହଞ୍ଚିଗଲେ ଘରେ। ସାର୍ଙ୍କୁ ଖାଇବାକୁ ଦେଇ ବାହାରିଗଲୁ ମାର୍କେଟ, ସାର୍ଙ୍କର ମୋର ସାଙ୍ଗ ହୋଇ। ମାର୍କେଟ ଯାଉ ଯାଉ ରାସ୍ତାରେ ଆମର ଗୋଟିଏ ବିଲ ପଡ଼ିଲା। ବିଲକୁ ସାର୍ କହିଲେ, ଛିଡ଼ା ହୋ, ଦେଖିନେବ ଆମ ବିଲ କିପରି ଧାନ ହୋଇଛି। ଆଉ ସାର୍ ମଧ୍ୟ ଛିଡ଼ା ହେଇ ଯାଇ ଦେଖିଲେ ବିଲକୁ। ମୁଁ ବି ତାଙ୍କର ଆମ ବିଲରେ ଟିକେ ଭିଡ଼ିଓ ବନେଇଦେଲି ଆଉ ମୁଁ ବି ଯାଇ ଧାନ ଦେଖିନେଲି। ଆଉ ଭାଗ୍ୟରେ ଥିଲେ ଏମିତି ବିଲକୁ ଯାଇ ଧାନକୁ ଦେଖିବାର ସୌଭାଗ୍ୟ ମିଳେ, କାହିଁକି ନା ମୁଁ ତ ଜମା ଯାଇପାରେନି ନା। ଆଉ ଏମିତି ଆଜି ଟିକେ ଭାଗ୍ୟରେ ଥିଲା ବୋଲି ମୁଁ ବି ଯାଇ ସାର୍ଙ୍କ ସହିତ ମିଶି ଟିକେ ଧାନ ବିଲ ଦେଖିନେଲି। ଆଉ ଆମ ଧାନ କିପରି ହେଇଛି ଆପଣଙ୍କ ସହିତ ତ ସେୟାର କରିଦେଲି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ବିଲ ଏଇଟା ଆପଣମାନେ ମନେ ରଖିଥାନ୍ତୁ। ଆଉ ଆମର ବି ଧାନ ଚାଷ ପ୍ରତ୍ୟେକ ବର୍ଷ ହୁଏ, ଆମେ ବି ଚାଷୀ ଲୋକ। ଆଉ ଆପଣମାନଙ୍କର ଧାନ ଚାଷ କରନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ବି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ବି ଟାଇମ୍ ଅଛି ଯେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ।